ସମୁଦ୍ରରେ ମିଶିଯିବ ସୁପର ପାୱାର ଦେଶ। ଆମେରିକାରେ ଆସିବ ଭୟାନକ ଭୂକମ୍ପ, ନୂଆ ଅଧ୍ୟୟନରୁ ଖୁଲାସା। 28 ମାର୍ଚ୍ଚ 2025 ମିଆଁମାରରେ 7.9 ତୀବ୍ରତାର ଭୂକମ୍ପ ଆସିଥିଲା। ଇଏ ଭୂକମ୍ପ ଏତେ କ୍ଷତିକାରକ ଥିଲା ଯେ ମିଆଁମାରରେ 5000ରୁ ଅଧିକ ଲୋକଙ୍କ ଜୀବନ ନେଇଯାଇଥିଲା। ଏଥିସହ ପଡ଼ୋଶୀ ଦେଶ ଥାଇଲାଣ୍ଡ ମଧ୍ୟ ପ୍ରଭାବିତ ହୋଇଥିଲା। ପ୍ରାୟ 51 ଜଣ ଲୋକଙ୍କ ଜୀବନ ଯାଇଥିଲା। ଭୂକମ୍ପ ଭୟଙ୍କର ରୂପ ଦେଖି ଛାନିଆ ହୋଇଯାଇଥିଲେ ଲୋକେ, କାହିଁକିନା ପ୍ରକୃତି ପୁଣି ଥରେ ପ୍ରମାଣିତ କରିଦେଇଥିଲା ଯେ ତାର କରାଳ ରୂପ ଆଗରେ କେହି ବର୍ତ୍ତି ପାରିବେନି। ଏବେ ଶାନ୍ତି ନିଦରେ ଶୋଇବା ପୂର୍ବରୁ ସମସ୍ତେ ପୁଣି ଥରେ ସତର୍କ ହୋଇଯାଆନ୍ତୁ, କାହିଁକିନା ଆମେରିକାକୁ ଧୂଳିସାତ କରିବାକୁ ଆସୁଛି ଭୟାନକ ଭୂମିକମ୍ପ। ଏକ ନୂଆ ଅଧ୍ୟୟନରୁ ଏପରି ଖୁଲାସା ପରେ ଚିନ୍ତାରେ ବିଶ୍ୱବାସୀ। ଏହି ଭୂକମ୍ପ ହେଲେ ସମୁଦ୍ରରେ ମିଶି ନିଶ୍ଚିହ୍ନ ହୋଇଯାଇପାରେ ସୁପର ପାୱାର ଦେଶ ଆମେରିକାର ଅନେକ ଅଂଶ, ଭୁଶୁଡ଼ି ଯାଇପାରେ ଅର୍ଥବ୍ୟବସ୍ଥା, କଳ୍ପନାଠୁ ବି ଅଧିକ ହୋଇପାରେ ମୃତକଙ୍କ ସଂଖ୍ୟା। ଭବିଷ୍ୟତରେ ଆମେରିକାର ଭୟାନକ ଭୂକମ୍ପ ଆଶଙ୍କା। ବୈଜ୍ଞାନିକଙ୍କ ଏହି ଚେତାବନୀ ପରେ ଚିନ୍ତାରେ ପୁରା ବିଶ୍ୱ। ନୂଆ ଷ୍ଟଡିରେ ଖୁଲାସା ହୋଇଛି କି ଜଳବାୟୁ ପରିବର୍ତ୍ତନ କାରଣରୁ ସମୁଦ୍ର ସ୍ତର ବୃଦ୍ଧି ହେବାରେ ଲାଗିଛି, ଯାହା ଆମେରିକା ପାଇଁ ସାଜିପାରେ ମହାବିପଦ। ବୈଜ୍ଞାନିକମାନେ ଉତ୍ତର କାଲିଫର୍ଣ୍ଣିଆ, ଓରେଗନ୍ ଓ ୱାଶିଂଟନ ସମେତ ପ୍ରଶାନ୍ତ ମହାସାଗରର ଉତ୍ତର ପଶ୍ଚିମ ଅଂଶ ପାଇଁ ତ୍ରିଗୁଣ ବିପଦ ବିଷୟରେ ଚେତାବନୀ ଦେଇଛନ୍ତି। ବଡ଼ ଭୂକମ୍ପ ଯୋଗୁଁ ଭୂମି ତଳୁ ଖସିଯାଇପାରେ, ବୃଦ୍ଧି ହୋଇପାରେ ସମୁଦ୍ର ପତନ। ଏହା ଯୋଗୁଁ ଉପକୂଳ ଅଞ୍ଚଳଗୁଡ଼ିକ ବୁଡ଼ିଯିବା ସମ୍ଭାବନା ଅଧିକ। ଏହା ଜଳବାୟୁ ପରିବର୍ତ୍ତନରୁ ସମୁଦ୍ର ପତନ ବୃଦ୍ଧି, ସମ୍ଭାବ୍ୟ ଭୂମି ପତନ ଓ ସୁନାମି ସମ୍ଭାବନାର ମିଶ୍ରଣ ଯୋଗୁଁ ହୋଇଛି। ଏହି ଭୂମି ପତନ ସମୁଦ୍ର ପତନ ବୃଦ୍ଧି ସହ ଉପକୂଳ ଅଞ୍ଚଳକୁ ଜଳମଗ୍ନ କରିବ। ସ୍କିଟେକ୍ ଡେଲି ରିପୋର୍ଟ ମୁତାବକ, ଭର୍ଜିନିଆ ଟେକ୍ ରିସର୍ଚ୍ଚ ଟିମ୍ର ଅନୁସନ୍ଧାନ ପରେ ଏହି ତଥ୍ୟ ସାମ୍ନାକୁ ଆସିଛି କି ଆମେରିକାର କାସ୍କାଡ଼ିଆ ସବଡକ୍ସନ୍ ଏରିଆରେ ହେବାକୁ ଥିବା ଶକ୍ତିଶାଳୀ ଭୂକମ୍ପ କାରଣରୁ ତଟବର୍ତ୍ତୀ ଅଞ୍ଚଳ 6.5 ଫୁଟ ଅର୍ଥାତ୍ 2 ମିଟର ଯାଏଁ ବୁଡ଼ିଯାଇପାରେ। Proceeding of the National Academy of ସାଇନ୍ସର study report ମୁତାବକ, ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହେବ ଆମେରିକାର ଉତ୍ତର ଦକ୍ଷିଣ ୱାଶିଂଟନ, ଉତ୍ତର ଅରେଗନ୍ ଓ ଉତ୍ତର କାଲିଫର୍ଣ୍ଣିଆ। ଏଠାରେ ଅଧିକ ସଂଖ୍ୟାରେ ଜନବସତି ଥିବାରୁ ବେଶୀ ପ୍ରଭାବିତ ହେବାର ସମ୍ଭାବନା ରହିଛି। ଅଧ୍ୟୟନର ପ୍ରମୁଖ ଲେଖିକା ତଥା ବିଜ୍ଞାନ ମହାବିଦ୍ୟାଳୟର ଭୂବିଜ୍ଞାନର ସହାୟକ ପ୍ରଫେସର ଟିନା ଦୁରା ଓ ତାଙ୍କ ଟିମ୍ ପୂର୍ବରୁ ଏମିତି ହଜାରେ ଭୂକମ୍ପ ମଡେଲର ଆକଳନ କରିଛନ୍ତି। ଏହି ଅଭିଜ୍ଞତାରୁ ସେମାନେ ଅନୁମାନ ଲଗାଇଛନ୍ତି କି ସମ୍ଭାବ୍ୟ କାସ୍କାଡ଼ିଆରେ ହେବାକୁ ଥିବା ଭୂକମ୍ପ କେତେ ଭୟଙ୍କର ହୋଇପାରେ। Bureau report, Pramey News 7 Digital.